Guys, finally ଧର୍ମେନ୍ଦ୍ର ପ୍ରଧାନ resigned.
उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।
ତ guys, finally the wait is over after so many days. ଆମ ଷ୍ଟୋରିଟା ହାପି ଏଣ୍ଡିଂ ହେଇଛି ଆଣ୍ଡ ଆମ ଏଜୁକେସନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇ ଦେଇଛନ୍ତି। ମଣିଷ ଇନଷ୍ଟାଗ୍ରାମ ଖୋଲୁଥିଲା ମାନେ କେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚୁଥିଲା, କେତେବେଳେ ବିହାରରେ ପହଞ୍ଚୁଥିଲା, ତ କେତେବେଳେ ପୁରା ଦେଶ ବାହାରେ ପହଞ୍ଚୁଥିଲା। ମାନେ ଇନଷ୍ଟାଗ୍ରାମରେ ଗୋଟେ ଅଲଗା ପ୍ରକାରର ଆଲଗୋରିଦମ ଚାଲିଥିଲା। କିନ୍ତୁ ଫିଲହାଲ ଏବେ ଏଜୁକେସନ ସିଷ୍ଟମର ରିସେଟ୍ ସହିତ ଆମ ଇନଷ୍ଟାଗ୍ରାମ ଫିଡ୍ର ବି ରିସେଟ୍ ହେଇଛି।
आमिर खान अपने पापा एक ही घर में हमेशा पैदल अपने पापा आमिर।
ଆଣ୍ଡ ଏବେ ଟ୍ରେଣ୍ଡରେ ଚାଲିଛନ୍ତି ଆମ ନୂଆ ଏଜୁକେସନ ମିନିଷ୍ଟର ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ। ଗାଇଜ, ମୁଁ ତମକୁ ଏବେ ଗୋଟେ କୋଶ୍ଚିନ୍ ପଚାରୁଛି, ତମେ ତାର ଆନ୍ସର ଦବ ହେଲା କି ଏ ଯୋଉ ଗଭର୍ଣ୍ଣମେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ ମ୍ୟାଚରେ ଗଭର୍ଣ୍ଣମେଣ୍ଟ କେତେବେଳେ ହାରିଲା କହିଲ?
पता है हम लोग मैच कहाँ हारे? कहाँ?
ଏଇଠି ହିଁ ଗେମ୍ ପୁରା ୱାନ୍ ସାଇଡେଡ୍ ହେଇଗଲା ଆଉ ଲାଠି ପରେ ତ ଗେମ୍ ପୁରା ସରିଲା। ଆଉ ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ ଦରକାର, ନହେଲେ ଦିଲ୍ଲୀ ଯନ୍ତର ମନ୍ତରରୁ ଉଠିବୁନୁ। ଇଏ ତ ରହିଲା ଆମ ଦିଲ୍ଲୀର ଯନ୍ତର ମନ୍ତର ଲବି। ପୁରା ଏମାନେ ଷ୍ଟ୍ରଗଲ କରି, ଲାଠି ଚାର୍ଜ ଖାଇ, ଟିୟର ଗ୍ୟାସ୍ ଖାଇ ପୁରା ଫାଇନାଲି ସକ୍ସେସ୍ ପାଇଲେ। କିନ୍ତୁ ବିହାରୀ ଲବିର ପ୍ଲେୟର୍ସ ପୁରା ବିଲ୍ଟ ଡିଫରେଣ୍ଟ।
और दिल्ली नहीं है, बिहार है। एक भी लाठी चार्ज नहीं हुआ। मारेगा तो तुरंत मारेगा। वो लोग का तो खुद फट रहा है, देख नहीं रहे, हेलमेट पहन के आया हुआ है।
वो अलग ही लेवल का बंदा था।
ଭାଇ, କିଏ ପୋଲିସକୁ ଧମକୁଛି ତ କିଏ ବ୍ୟାରିକେଡ ଉପରେ ଡ୍ୟାନ୍ସ କଲାଣି। ପୁଣି ସେପଟେ ବ୍ୟାରିକେଡକୁ ଟେକି ନେଇ ସବୁ ଘରକୁ ପଳେଇଲେଣି।
भीड़ को जो ये देखिए, इस तरीके से जो है बैरिकेटिंग को ही लेके जो है ये भाग के आ गया।
ଯୋଉ କୁହନ୍ତିନି ଏକ ବିହାରୀ ସବ୍ ପେ ଭାରୀ, ଏଇଟା ଖାଲି ଶୁଣିଦେଲି, ଆଜି ଆଖିରେ ଦେଖିଦେଲି। ମାନେ ଏଇ ବିହାରୀ ବାଲା ପୁରା ଦିଲ୍ଲୀ ପ୍ରୋଟେଷ୍ଟକୁ ପୁରା ଭଲସେ ଦେଖିଛନ୍ତି ହେଲା। ଦେଖିକି ଆସିକି ପୋଲିସକୁ କହୁଛନ୍ତି ଟିୟର ଗ୍ୟାସର ବ୍ୟବସ୍ଥା ନାହିଁ।
सर, टीयर गैस की व्यवस्था नहीं है? कुछ व्यवस्था आप लोग नहीं करके वाटर कैनन का ठंडा पानी उनी भी नहीं व्यवस्था।
ଆଉ କଣ ଏତିକି ନା କଣ, ବିହାରୀ ଷ୍ଟୁଡେଣ୍ଟ ମାନେ ପୁରା ପୋଲିସ ମାନଙ୍କୁ ଫୋର୍ସ କରୁଛନ୍ତି ଟିୟର ଗ୍ୟାସ ଛାଡିବା ପାଇଁ।
सर, एक बार चला दो टीयर गैस, एक बार, एक बार सर, एक बार चला दो सर, एक बार, एक बार, एक बार सर करके बोलेंगे तो नहीं मारे। कुछ पुचू एक बार धुआं निकाल दो।
ମାନେ ସେ ପୋଲିସ ବି ଭାବୁଥିବ ମୁଁ କୋଉ ଜେନେରେସନରେ ଜନ୍ମ ନେଇଗଲି। ମାନେ ପୋଲିସ ବାଲାକୁ କହୁଛନ୍ତି କୁଚୁ ପୁଚୁ ଟିୟର ଗ୍ୟାସ ଚଲା ଦୋ।
कुछ पुचू एक बार धुआं निकाल दो।
ପୋଲିସକୁ ତମେ କୁଚୁ ପୁଚୁ କହୁଛ, ପୋଲିସ ଛାଡ଼ିବ? ପୋଲିସ ଏକାଥରେ ଟିୟର ଗ୍ୟାସ ମାଡ଼ କରିବ। ତାପରେ ଟିୟର ଗ୍ୟାସ ମାଡ଼ ପରେ ଇଏ ଏକ ପିଲା କଣ ଟିୟର ଗ୍ୟାସକୁ ଆଭଏଡ କରୁଛନ୍ତି, ଦୂରକୁ ଯାଉଛନ୍ତି ନା ଟିୟର ଗ୍ୟାସ ଉପରକୁ ଆହୁରି ଡେଇଁ ପଡୁଛନ୍ତି।
आंसू गैस फेंका था पर कभी टेस्ट नहीं किए थे कैसा होता है। जाके खुद घुस गए धुआं में और बड़ी कड़क माल है गाइस, और बड़ी कड़क माल है गाइस, और बड़ी कड़क माल है गाइस।
ଟିୟର ଗ୍ୟାସର ତ ବ୍ୟବସ୍ଥା ହେଇଗଲା, ଏବେ ୱାଟର କ୍ୟାନନ। ୱାଟର କ୍ୟାନନ ଛଡା ହେଲା ମାନେ ଏକାଥରେ ପାନି ବାଲା ଡ୍ୟାନ୍ସ। ଏତେ ସବୁ ପରେ ମାନେ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ପାଇଁ ଗୋଟେ ଗୀତ ବି ବାହାର କରିଦେଲେଣି।
मंतरिया कुर्सी धइले बा, पेपरवा लीक कइले बा।
ଇଏ ତ ରହିଲା ବିହାରୀ, ସେପଟେ ପୁରା ମଲ୍ଟିଭର୍ସ ପ୍ରୋଟେଷ୍ଟକୁ ପଳେଇ ଆଇଲେଣି। ସୁପରମ୍ୟାନ, ସ୍ପାଇଡରମ୍ୟାନ, ଡୋରେମ୍ୟାନ, ଆଇରନ୍ ମ୍ୟାନ୍, ବ୍ୟାଟମ୍ୟାନ, ହଲିଉଡରେ ଏମିତି କୋଉ ମ୍ୟାନ୍ ନାହିଁ ଯୋଉ ମ୍ୟାନ୍ ଏଇ ପ୍ରୋଟେଷ୍ଟକୁ ଆସିନାହିଁ। ଆଉ ୱାର୍ଲଡର ସବୁଠୁ ପାୱାରଫୁଲ ମ୍ୟାନ୍ ଡଲି ଚାଏୱାଲା ବି ପ୍ରୋଟେଷ୍ଟରେ।
मिस्टर डोनाल्ड ट्रंप, इस वॉर को ना फटाफट रोको, वरना तुम्हारे मुंह में दे देंगे, तुम्हारे मुंह में दे देंगे।
ଆଉ ପୁଣି ସେପଟେ ସିଜନ 1ର ମହାତ୍ମା ଗାନ୍ଧୀ, ଆମ୍ବେଦକର, ସ୍ୱାମୀ ବିବେକାନନ୍ଦ, ସବୁ ପ୍ରକାର ଫ୍ରିଡମ ଫାଇଟର୍ସ ଆଭେଲେବଲ।
ବେଲ, ଛେନା, କଦଳୀ, ଭାଙ୍ଗ ଟିକେ ହବ, ଟିକେ ଖାଇଦେଲେ ତା ପରଦିନ ବ୍ୟୁଟିଫୁଲ ଝାଡା ହବ, ପେଟ ଏକଦମ କ୍ଲିନ୍ ଆଣ୍ଡ କ୍ଲିନ୍।
ଯଦି ତମେ ଆନିମଲ୍ସ ମାନଙ୍କୁ ଖୋଜିବ, ପଶୁ ପକ୍ଷୀ ମାନଙ୍କୁ ଖୋଜିବ, ତାହେଲେ ସବୁ ଆଭେଲେବଲ, ଡାଇନୋସର ଠୁ ଆରମ୍ଭ କରି ଭାଲୁ ଯାଏଁ। ଆଣ୍ଡ ତମେ ଯଦି ଇନସେକ୍ଟ ଖୋଜିବ, ମେନ୍ ଇନସେକ୍ଟ ତ କକରୋଚ ଆଉ।
क्या नाम है आपका?
मेरा नाम कॉकरोच है, मैं लखनऊ से आया हूँ।
कॉकरोच हो, लखनऊ से आए हो?
जी।
ପୁରା ଫୁଲ କକରୋଚ ଜନତା ପାର୍ଟି। ଏମିତି କୋଉ ସ୍ପିସିସ୍ ନାହାନ୍ତି ଯୋଉ ସ୍ପିସିସ୍ ଏଇ ପ୍ରୋଟେଷ୍ଟକୁ ଆସିନାହାନ୍ତି।
मानना पड़ेगा।
ତ ଏଇ ଷ୍ଟୁଡେଣ୍ଟ ମାନଙ୍କ ପ୍ରୋଟେଷ୍ଟ ଦେଖିକି ଆମ ସୁରଜ ପୁରା ମୋଟିଭେଟ ହେଇଗଲାଣି, ପୁରା ଚାର୍ଜ ହେଇଗଲେଣି।
ଉପରେ ଚଢିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, ଆପଣ ବ୍ୟାରିକେଡ ଉପରେ ଚଢି
ଏ ସରକାର ଇସ୍ତଫା ଆମେ ଚାହୁଁଛୁ, ଅପାରଗ ସରକାର। ये सरकार ऐसा ऐसा हर एक दिन होता है। नारी निर्यातना इंडिया में नंबर 1 है, उड़ीसा। नारी निर्यातना, लेडीज की निर्यातना इंडिया में नंबर 1 है। वो चीफ मिनिस्टर खाली स्पीच देता है, बहन, लेडीज हमारा माँ है, माँ ना बहू है।
ଆଉ ଗାଇସ୍, ତମେ ଯଦି ଜାଣିନ, ସୁର ଅଜା ଆମର ବାହାରିଥିଲେ ଯନ୍ତର ମନ୍ତର ପ୍ରୋଟେଷ୍ଟକୁ ଜଏନ୍ କରିବା ପାଇଁ।
କାଲି ଦେଖିଥିବେ, ପରଦିନ ରାତି। ହଁ, ଅଛି କିଏ ଶଳା, ଖାଲି ଟଚ୍ କରିଦଉ, ତା ଦାନ୍ତକୁ ଝାଡ଼ିକି ଶଳା ପକେଟରେ ପୁରେଇ ଦେବୁ ଆମେ। ରେଡି, ମାଡ଼ ଖାଇଲେ ମାଡ଼ ଦବା, ଆଗ ଖାଇଦବା, ତାପରେ କୁଣ୍ଡି ବି ଧରିକି ଯେ ନରେନ୍ଦ୍ର ମୋଦି ଦାଢି ଫାଢି କିଛି ରହିବନି, ଉପୁଡ଼ି ଯିବ ସବୁ। ମୋହନଟି ହାତ ମାରିବି, ମୋ ସାନ ଭାଇ ସେ ମୋହନ ମାଝିଟି ହାତ ମାରିବିନି, ଗୋଟେ ସାନ ଭାଇଟେ, ନିରୀହ ଆଦିବାସୀ, ତାକୁ ବାଡେଇଲେ ହାତ ଗନ୍ଧେଇବ।
କିନ୍ତୁ ଯେହେତୁ ଅଜାଙ୍କର ଇଚ୍ଛା ଥିଲା ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରେ ଜଏନ୍ କରିବା ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ସାଥ ଦେବା ପାଇଁ, ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିବା ପାଇଁ, କିନ୍ତୁ ସେଟା ତ ହେଇପାରିଲାନି, କାରଣ ପ୍ରୋଟେଷ୍ଟ ହିଁ ସରିଗଲା। ତ ସେଥିପାଇଁ ଆମ ଅଜା କ'ଣ କରୁଛନ୍ତି ନା, ପ୍ରୋଟେଷ୍ଟର ମାନଙ୍କ ପାଇଁ ଓଡ଼ିଶା ଭିତରେ ଛୋଟକାଟିଆ ଫାଇଟ୍ କରିକି ଆଡଜଷ୍ଟ କରିଦେଇଛନ୍ତି। ଗାଇଜ, ଏଇ ସିଜେପି ପ୍ରୋଟେଷ୍ଟ ନା protest com and fancy dress competition ଅଧିକ ଲାଗୁଛି। ଏଠି କିଏ ସଲମାନ ଖାନ ହେଇକି ଆସୁଛି, କିଏ ଶାହରୁଖ ଖାନ ହେଇକି ଆସୁଛି, ପୁଣି କିଏ ଶକ୍ତିମାନ ହେଇକି ଆସୁଛି, ପୁଣି ଭୂତର ୱାଇଲ୍ଡ କାର୍ଡ ଏଣ୍ଟ୍ରି, ତାପରେ ପୁଣି ଇଜିପ୍ଟରୁ ମମି ଉଠିକି ପଳେଇ ଆସିଛି। ମାନେ ଭାଇ ଦେଖୁଛ, ଇଜିପ୍ଟରୁ ଏକାଥରେ ମମି ଉଠିକି ପଳେଇ ଆସିଛି ପ୍ରୋଟେଷ୍ଟକୁ।
मानना पड़ेगा।
ଆକ୍ଚୁଆଲି ଗାଇଜ, ଏଇଟା ପ୍ରୋଟେଷ୍ଟ କମ୍ ଆଣ୍ଡ କଲେଜର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଅଧିକ ଲାଗୁଛି, ବୁଝିପାରୁଛ ତ? ଏଇ ସବୁ କ୍ୟାରେକ୍ଟର, ଏଇ ସବୁ ଡ୍ରେସ୍ ଉପରେ ଗୋଟେ ପର୍ଟିକୁଲାର 6-7 ମିନିଟର ଭିଡ଼ିଓ ହେଇଯିବ। କିନ୍ତୁ ଗାଇଜ, ଏ କିଛି ଦିନ ଭିତରେ ପୁରା ମୁଣ୍ଡ ପୁରା ଆମର ପ୍ରେସରାଇଜ ହେଇଗଲାଣି। ସିଜେପି, ବିଜେପି, କଂଗ୍ରେସ, ଏସବୁ କଣ୍ଟ୍ରୋଭର୍ସି, ମାନେ ମୁଣ୍ଡ ପୁରା ଦହି ହେଇଗଲାଣି, ବୁଝିପାରୁଛ ତ? ଦେଖ ନା, ଆମେ ବିଜେପିକୁ ସପୋର୍ଟ କରୁଛୁ, ନା ଆମେ କଂଗ୍ରେସକୁ ସପୋର୍ଟ କରୁଛୁ, ନା ଆମେ କୋଉ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଛୁ। ଆମେ କେବଳ ସପୋର୍ଟ କରୁଛୁ
BJP, CJP, RJD, Congress, only JD Janata Party.
क्या ये क्या बक रहे हो?
तुम्हें शर्म है कुछ? कुछ शर्म हया है?